ଆଜକୁ ପାଖାପାଖି 5 ବର୍ଷ ତଳର କଥା, ଯେତେବେଳେ ମୁଁ କୋଲକାତାରେ ରହି MBBS କରୁଥାଏ। ହେଲେ ଆଜି ମୁଁ ମୁମ୍ବାଇର ଏକ ବଡ଼ ହସ୍ପିଟାଲରେ ଏକ ଭଲ ପୋଷ୍ଟରେ ଚାକିରି କରୁଛି। କିନ୍ତୁ ସେଦିନ ରାତିର ମୋ ସହକର୍ମୀ ନିତୁ ସହ ଘଟିଥିବା ସେ ଭୟଙ୍କର ଘଟଣା ସମ୍ପର୍କରେ ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ। ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଆଜକୁ 5 ବର୍ଷ ତଳେ ମୁଁ କୋଲକାତାରେ ରହି MBBS କରୁଥାଏ ଏବଂ MBBSର ଡିଗ୍ରୀ ସରିବାକୁ ଆଉ ମାତ୍ର ଗୋଟେ ବର୍ଷ ବାକି ଥାଏ। ତେଣୁ ଇଣ୍ଟର୍ନସିପ୍ ପାଇଁ ମୋତେ ଏକ ହସ୍ପିଟାଲର ଆବଶ୍ୟକତା ପଡ଼ିଲା। ଆଉ ସେଥିପାଇଁ ଏକ ଭଲ ହସ୍ପିଟାଲ ଖୋଜିବା ପରେ ମୋତେ ସେଇ କୋଲକାତାରେ ଏକ ଘରୋଇ ହସ୍ପିଟାଲରେ ଇଣ୍ଟର୍ନସିପ୍ କରିବା ପାଇଁ ଅନୁମତି ମିଳିଗଲା। ତେଣୁ ତାପରେ ମୁଁ ସେ ହସ୍ପିଟାଲରେ ଜଏନ୍ ହେଲି। ଆଉ ଜଏନ୍ ହେବାର କିଛି ଦିନ ଯାଏଁ ପ୍ରଥମେ ପ୍ରଥମେ ମୋର ଦିନ ବେଳା ଡ୍ୟୁଟି ପଡ଼ିଲା। କିନ୍ତୁ 2ରୁ 3 ମାସ ସେଠି କାମ କଲା ପରେ ତାପରେ ମୋର ନାଇଟ୍ ଡ୍ୟୁଟି ପଡ଼ିଲା। ଆଉ ସେହି ନାଇଟ୍ ଡ୍ୟୁଟି କରିବା ସମୟରେ ମୋ ସହ ଦୁଇ ଜଣ ସହକର୍ମୀ ନିତୁ ଓ ମନି ଏକାଠି କାମ କରନ୍ତି ଏବଂ ଏମିତି ଏକ ସଙ୍ଗେ କାମ କରିବା ଫଳରେ ଧୀରେ ଧୀରେ ସେମାନେ ମୋର ଭଲ ସାଙ୍ଗ ପାଲଟିଗଲେ। ଏବଂ ସେ ହସ୍ପିଟାଲରେ ପ୍ରତିଦିନ ରୋଗୀ ସେବା ସହ ରୋଗୀର କିପରି ଯତ୍ନ ନିଆଯାଏ ତାର ପ୍ରଶିକ୍ଷଣ ମଧ୍ୟ ଦିଆଯାଏ। ଆଉ କ୍ଲାସରୁମରେ ପାଠପଢ଼ା ସମୟରେ ସେ ହସ୍ପିଟାଲର ବେସମେଣ୍ଟରେ ଥିବା ଏକ ବନ୍ଦ ରୁମ୍ ସମ୍ପର୍କରେ ଏମିତି ଅନେକ ଥର କୁହାଯାଇଛି। କୁହାଯାଏ କି ସେ ରୁମ୍ ପାଖକୁ କେହି ବି ଯିବନି, କାରଣ ସେ ବେସମେଣ୍ଟରେ ଥିବା ଏକ ୱାର୍ଡ ପୂର୍ବରୁ ଏକ ପାଗଳଖାନା ଥିଲା। ଆଉ ସେଠାରେ ଏକ ବ୍ୟକ୍ତି କୌଣସି କାରଣବଶତଃ ନିଜକୁ ଫାଶୀ ଲଗେଇ ଆତ୍ମହତ୍ୟା କରିବା ପରେ ସେହି ୱାର୍ଡରେ ବହୁତ ଅଜବ ଅଜବ ଘଟଣା ଘଟିବାକୁ ଲାଗିଲା। ତେଣୁ ସେଥିପାଇଁ ସେ ବେସମେଣ୍ଟରେ ଥିବା ସମସ୍ତ ରୁମ୍କୁ ବନ୍ଦ କରିଦିଆଗଲା। ଆଉ ତା ପରଠାରୁ ସେ ବେସମେଣ୍ଟ ଭିତରକୁ ଯିବା ପାଇଁ କାହାକୁ ବି ଅନୁମତି ଦିଆଯାଏ ନାହିଁ ଏବଂ ସେ ବେସମେଣ୍ଟର ଚାବି କେବଳ ସେ ହସ୍ପିଟାଲର ସିକ୍ୟୁରିଟି ଦୀନା କାକା ପାଖରେ ରହେ। କିନ୍ତୁ ଯେହେତୁ ଆମର ବୟସ ମାତ୍ର 24ରୁ 25 ବର୍ଷ, ତ ଆମକୁ ଯେଉଁ ଜିନିଷ କରିବା ପାଇଁ ମନା କରାଯାଏ ତାକୁ କରିବା ପାଇଁ ଆମକୁ ବହୁତ ଭଲ ଲାଗେ। ଏମିତି ଦିନକର ଘଟଣା, ଦିନେ ରାତିରେ ହସ୍ପିଟାଲରେ କମ୍ ପେସେଣ୍ଟ ଥାନ୍ତି। ଯେହେତୁ ହସ୍ପିଟାଲରେ ସେତେ ପେସେଣ୍ଟ ନଥାନ୍ତି, ତେଣୁ ନିତୁ ଓ ମନି ମୋ ପାଖକୁ ଆସି ମୋତେ କହିଲେ, "ଆରେ ରାଧା, ଚାଲ ଆଜି ସେ ତଳ ବେସମେଣ୍ଟକୁ ଯିବା, ଦେଖିବା ସେଠି ଏମିତି କ'ଣ ଅଛି।" କିନ୍ତୁ ପୂର୍ବରୁ ଆମକୁ ମନା କରାହୋଇଛି କି ସେ ବେସମେଣ୍ଟରେ ଥିବା ସେ ୱାର୍ଡକୁ ନ ଯିବା ପାଇଁ। ତେଣୁ ଆମର ଆହୁରି ଉତ୍କଣ୍ଠା ବଢ଼ିଲା ସେ ବେସମେଣ୍ଟରେ ଥିବା ସେଇ ୱାର୍ଡକୁ ଯାଇ ସେଠାରେ ଏମିତି କ'ଣ ଅଛି ବୋଲି ଦେଖିବା ପାଇଁ। ଆଉ ତିନି ଜଣ ଯାକ ଏହିପରି ନିଷ୍ପତ୍ତି ନେଇ କୌଣସି ମତେ ଉପାୟ କରି ଦୀନା କାକାଠାରୁ ସେ ବେସମେଣ୍ଟର ଚାବି ନେଇ ସେଠାରୁ ପଳେଇ ଆସିଲୁ ଏବଂ ଏକାଠି ମିଶି ବାହାରି ପଡ଼ିଲୁ ସେ ବେସମେଣ୍ଟ ଆଡ଼କୁ ଯିବା ପାଇଁ। ଆଉ ବେସମେଣ୍ଟର ସିଢ଼ି ପାଖରେ ପହଞ୍ଚି ଦେଖୁ ତ କରିଡରର ଚାରିଆଡ଼ କେବଳ ଅନ୍ଧକାରମୟ। କିନ୍ତୁ ବେସମେଣ୍ଟର ଏପରି ଅନ୍ଧକାରକୁ ଦେଖି ନିତୁ ଡରରେ ଆମକୁ ସେଠୁ ପଳାଇ ଯିବା ପାଇଁ କହିଲା। ହେଲେ ଆମେ ତାକୁ ଏମିତି ଡରଉଥିବାର ଦେଖି ତାର ମଜାକ ଉଡ଼ାଇ ପୁଣି ଆମେ ବେସମେଣ୍ଟର ସିଢ଼ି ଦେଇ ଆଗକୁ ବଢ଼ିଲୁ। କିନ୍ତୁ ଯେତିକି ଯେତିକି ଆମେ ଆଗକୁ ବଢୁଥାଉ, ସେତିକି ସେତିକି କରିଡରର ଅନ୍ଧକାର ଆହୁରି ବଢି ଚାଲୁଥାଏ। ଆଉ ଏମିତି କିଛି ବାଟ ସେ କରିଡରରେ ଆମେ ଆଗକୁ ବଢିଛୁ, ହଠାତ୍ ସେ ୱାର୍ଡର ଏକ ରୁମର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ତେଣୁ କାହିଁକି ସେ ରୁମର ଲାଇଟ୍ ଏମିତି ଧପ୍ ଧପ୍ ହେଉଛି ବୋଲି ଦେଖିବା ପାଇଁ ଆମେ ସେ ରୁମ୍ ପାଖକୁ ଗଲୁ। କିନ୍ତୁ ସବୁଠାରୁ ଅଜବ କଥା କି ସେ ବେସମେଣ୍ଟ ତ ବହୁତ ଦିନରୁ ବନ୍ଦ ଅଛି, ଏମିତିକି ଭିତରକୁ ପବନ ଟିକେ ବି ଯିବା ପାଇଁ ବାଟ ନାହିଁ। ହେଲେ କାହିଁକି କେଜାଣି ସେ ରୁମ୍ ପାଖରେ ବହୁତ ଜୋରରେ ପବନ ବହୁଥାଏ। କିନ୍ତୁ ସେ କଥାକୁ ସେତେ ଧ୍ୟାନ ନ ଦେଇ ଆମେ ସେ ରୁମ୍ ଭିତରକୁ ଗଲୁ। ଆଉ ଯେତେବେଳେ ଆମେ ସେ ରୁମ୍ ଭିତରକୁ ପାଦ ପକେଇଛୁ, ସେତେବେଳେ ଆହୁରି ଜୋରରେ ସେ ରୁମ୍ର ଲାଇଟ୍ ଧପ୍ ଧପ୍ ହେବାକୁ ଲାଗିଲା। ଠିକ୍ ସେତିକି ବେଳେ ନିତୁ ସେ ବନ୍ଦ ରୁମ୍ର ଏକ ଆଇନାରେ ଲାଇଟ୍ର ରିଫ୍ଲେକ୍ସନ ହେବା ଫଳରେ ତାକୁ ଯେମିତି ସେ ମିରରରେ ଏକ ବ୍ୟକ୍ତି ଫାଶୀରେ ଝୁଲୁଥିବାର ଦେଖାଗଲା। ଏହା ଦେଖି ସେ ଜୋରରେ ପାଟି କରି ଉଠିଲା। ଆଉ ତାର ଏମିତି ଅଚାନକ ପାଟି ଶୁଣି ଆମେ ତାକୁ ତାର କଣ ହେଲା ବୋଲି ପଚାରିଲୁ। ସେତେବେଳେ ନିତୁ ଡରି ଡରି ସେ ଆଇନା ଆଡ଼େ ତା ହାତ ବଢ଼େଇ ଆମକୁ କିଛି ଦେଖେଇବାକୁ ଇସାରା କଲା। ଆଉ ଯେତେବେଳେ ଆମେ ସେ ଆଇନା ଆଡ଼େ ଦେଖୁ ତ ସେଠି କେହି ବି ନାହାନ୍ତି। ତେଣୁ ତାପରେ ନିତୁର ଏମିତି ଭୟ ଦେଖି ଆମେ ଦୁଇ ଜଣ ତାର ମଜାକ ଉଡ଼ାଇ ତା ଉପରେ ହସିବାକୁ ଲାଗିଲୁ। ସେଠୁ ନିତୁର କଥାକୁ ସେତେ ଧ୍ୟାନ ନ ଦେଇ ଆମେ ଦୁଇ ଜଣ ପୁଣି ସେ ରୁମରେ ଏମିତି କଣ ଅଛି ବୋଲି ଜାଣିବା ପାଇଁ ରୁମର ଆହୁରି ଭିତରକୁ ଯିବାକୁ ଲାଗିଲୁ। କିନ୍ତୁ ନିତୁକୁ କାହିଁକି କେଜାଣି ସେଠି ବହୁତ ଥଣ୍ଡା ଅନୁଭବ ହେବାକୁ ଲାଗିଲା। ତେଣୁ ସେଥିପାଇଁ ସେ ସେଇ ରୁମର ବାହାରକୁ ଯିବାକୁ ନିଷ୍ପତ୍ତି ନେଲା।
ଆଉ ସେ ସେହି ରୁମ୍ର ବାହାରକୁ ଯିବା ପାଇଁ ପାଦ ପକେଇଛି କି ନାହିଁ, ତାକୁ ଯେମିତି ଲାଗିଲା କିଏ ତା ଗୋଡ଼କୁ ଜୋରରେ ପଛ ପାଖକୁ ଟାଣି ଧରିଛି ଏବଂ ଏହା ଦେଖି ସେ ଡରରେ ଜୋରରେ ଚିତ୍କାର କଲା। ତାର ଏମିତି ଅଚାନକ ପାଟି ଶୁଣି ମୁଁ ଓ ମନି ଯେତେବେଳେ ତା ପାଖକୁ ଦୌଡ଼ି ଆସିଲୁ, ସେତେବେଳେ ଆମେ ଦେଖିଲୁ ଏକ ଭୟାନକ ଚେହେରା ବିଶିଷ୍ଟ ଏକ ବ୍ୟକ୍ତି ନିତୁର ଗୋଡ଼କୁ ଧରି ଘୋଷାଡ଼ି ଘୋଷାଡ଼ି ସେ କରିଡରର ଶେଷ ପର୍ଯ୍ୟନ୍ତ ନେଉଛି। ଏହା ଦେଖି ଆମେ ପୁରାପୁରି ଡରିଗଲୁ। କିନ୍ତୁ ଯେତେବେଳେ ଆମେ ତା ଆଡ଼କୁ ଯିବା ପାଇଁ ଆଗକୁ ବଢ଼ିଛୁ, ଅଚାନକ ସେ ରୁମ୍ର କବାଟ ଆପେ ଆପେ ବନ୍ଦ ହୋଇଗଲା। ଆଉ ତାପରେ ସେ କରିଡରରେ ଥିବା ସବୁ ଲାଇଟ୍ ମଧ୍ୟ ହଠାତ୍ ବନ୍ଦ ହୋଇଗଲା। କରିଡରର ସବୁ ଲାଇଟ୍ ଏମିତି ଅଚାନକ ବନ୍ଦ ହେବା ଦେଖି ଆମେ ସମ୍ପୂର୍ଣ୍ଣ ଡରିଗଲୁ। ଆଉ ଯେତେ ଚେଷ୍ଟା କଲୁ ସେ ରୁମ୍ର କବାଟ ଖୋଲିବା ପାଇଁ, ସେ କବାଟ ଜମାରୁ ଖୋଲିଲା ନାହିଁ। କିନ୍ତୁ କିଛି ସମୟ ପରେ ସେ କବାଟ ଆପେ ଆପେ ଖୋଲିଗଲା। ଆଉ ସେତେବେଳକୁ କରିଡରର ଚାରିଆଡ଼ କେବଳ ଅନ୍ଧକାରମୟ। ହେଲେ ଆମ ପାଖରେ ଆମର ମୋବାଇଲ ଫୋନ୍ ଥାଏ। ତେଣୁ ତାପରେ ଯେତେବେଳେ ଆମେ ଆମର ମୋବାଇଲ ଫୋନର ଲାଇଟ୍ ଅନ୍ କରି କରିଡରର ଆଗକୁ ଲାଇଟ୍ ଦେଖାଉ, ସେତେବେଳେ ହଠାତ୍ ଏକ କଳା ଛାଇ ଆମ ଆଖି ସାମ୍ନାରେ ଚାଲିଗଲା। ଆଉ ତାହା ଦେଖି ଆମେ ଦୁହେଁ ଡରରେ ଏପଟ ସେପଟ କୁଆଡ଼େ ନ ଦେଖି ଖୁବ୍ ଜୋରରେ ଦୌଡ଼ି ସେ ବେସମେଣ୍ଟରୁ ବାହାରକୁ ଚାଲି ଆସିଲୁ ଏବଂ ଉପରକୁ ଆସି ଡରି ଡରି ଦିନା କାକାକୁ ନିତୁ ସମ୍ପର୍କରେ ସବୁ କଥା କହିଲୁ। ଆଉ ଆମ କଥା ଶୁଣି ଦିନା କାକା ପ୍ରଥମେ ଆମ ଉପରେ ବିରକ୍ତ ହେଲେ, କିନ୍ତୁ ତାପରେ ଦିନା କାକା ଏବଂ ହସ୍ପିଟାଲର ଅନ୍ୟ କିଛି ଷ୍ଟାଫଙ୍କ ସାହାଯ୍ୟ ନେଇ ଆମେ ସେ ବେସମେଣ୍ଟ ଭିତରକୁ ଗଲୁ ଆଉ ନିତୁକୁ ବେହୋସ ଅବସ୍ଥାରେ ସେଠୁ ଉପରକୁ ଆଣିଲୁ। କିନ୍ତୁ ସେତେବେଳକୁ ନିତୁର ସମ୍ପୂର୍ଣ୍ଣ ଶରୀର ପୁରା ଥଣ୍ଡା ପଡ଼ିଯାଇଥାଏ ଆଉ ସେ ମନେ ମନେ କିଛି ବଡ଼ବଡ଼ ହେଉଥାଏ। ନିତୁର ଏପରି କଣ୍ଡିସନ ଦେଖି ହସ୍ପିଟାଲ ଅନ୍ୟ ଡକ୍ଟରମାନେ ମଧ୍ୟ ଭୟଭୀତ ହୋଇଗଲେ। କିନ୍ତୁ ଅଚାନକ ପୁଣି ନିତୁ ବେହୋସ ହୋଇଗଲା। ଆଉ ସେଦିନ ରାତିର ସେ ଘଟଣା ପରଠାରୁ ନିତୁ 6 ମାସ ପର୍ଯ୍ୟନ୍ତ କୋମାକୁ ଚାଲିଗଲା। ସେଠୁ 6 ମାସ ପରେ ଯେତେବେଳେ ନିତୁ ହୋସକୁ ଆସିଲା, ତା ପରଠାରୁ ସେଦିନ ରାତିର ତା ସହ ଘଟିଥିବା ସେ ଭୟଙ୍କର ଘଟଣା ସମ୍ପର୍କରେ ସେ କେବେ ବି ଆଉ କାହା ସହ ଆଲୋଚନା କରିନି। କିନ୍ତୁ ସେଦିନ ରାତିର ଆମର ସେ ଛୋଟ ମଜାକ ପାଇଁ ଆମକୁ ସେଦିନ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଦିନ ରାତିରେ ଆମ ସହ ଘଟିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।